ହ୍ୟାଲୋ, ହଁ ମହୁଆ, ହଁ କହୁନୁ, ଶୁଭୁଛି। ଖୁସି ଘରୁ ବାହାରିଲାଣି? ଠିକ୍ ଅଛି, ତୁ ବ୍ୟସ୍ତ ନା, ମୁଁ ଠିକ୍ ସମୟରେ ଯାଇ ପହଞ୍ଚିବି। ହଉ। କୁଆଡ଼େ ବାହାରିଲ ମଉସା?
ଗଛ ମୂଳକୁ।
କିନ୍ତୁ କାହିଁକି, କ'ଣ ପାଇଁ?
କାହିଁକି କ'ଣ ପାଇଁ ପଚାରୁଛୁ କ'ଣ? ତୁ ପରା ସେଇଦିନ ଯାଇଛୁ ଯେ ଆଜି ଘରକୁ ଫେରୁଛୁ। ଆରେ ଜାଣିଛୁ, ଏତେବେଳ ହେଇଗଲାଣି କିଛି ଖାଇନି ରେ। ପଟେ ବାସି ରୁଟିକି ପାଣିରେ ବୁଡ଼େଇ ଖାଇଥିଲି ଯେ ନାଲି ଚାହା ବି ଟିକେ ମିଳିଲାନି। ସେଥିରେ ପୁଣି ଆଜି ଘର ଛାଡ଼ିବାକୁ ହବ।
ସେମାନେ ଆମକୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
ନାଇଁ, ମୁଁ ଟଙ୍କା 3 ଲକ୍ଷ ଯୋଗାଡ଼ କରିଛି, ହେଲେ ସେଇଟା ମୋ ଝିଅର ପାଠ ପଢ଼ା ପାଇଁ। କ'ଣ କରିବି କହିଲ ମଉସା?
ତମ ଝିଅ ଆଜି ପାଠ ନ ପଢ଼ିଲେ କାଲି ପାଠ ପଢ଼ିବ, ହେଲେ ଆମ ଘର ଥରେ ନିଲାମ ହେଇଗଲେ ଆମେ ଆଉ ଏ ଘର ପାଇବୁନି। ତମେ ଗୋଟେ କାମ କର, ତମେ ସେ ଟଙ୍କା ଆମକୁ ଦେଇଦିଅ, ସେତିକି ହେଲେ ଆମେ ବଞ୍ଚିଯିବୁ।
ହଁ, ନାଇଁ, ସେ ଟଙ୍କା ମୁଁ କେମିତି ଦେବି? ସେଇଟା ମୋ ଝିଅର ପାଠ ପଢ଼ା ପାଇଁ, ଆଉ ସେଇଥିପାଇଁ ତ ମୁଁ ନ କରିବା କାମ ବି କରିଦେଇଛି ମଉସା।
ହରି, ଆମକୁ ଦୟା କର।
କାହିଁ କହୁଛୁ ରେ ମା? ସେ କ'ଣ ଆମ ଦୁଃଖ ଶୁଣିବ? ଏ ମଣିଷ ମରାଟା କେବଳ ଦୁଃଖ ଦେଇ ଶିଖିଛି।
ମଉସା, ତମେ ମତେ ଏ କଥା କହୁଛ?
କେମିତି କହିବିନି କହୁନୁ? ଆରେ ମୋ ପୁଅଟା ଯଦି ବଞ୍ଚିଥାନ୍ତା, ଆମକୁ କ'ଣ ଆଜି ଏମିତି ହୀନସ୍ତା ହେବାକୁ ପଡ଼ିଥାନ୍ତା? ତୁଟା ଆମ ଶ୍ୱଶୁର ବୋହୂଙ୍କୁ ରାସ୍ତା କଡ଼କୁ ପଠେଇଦେଲୁ ରେ ଭଗିଆ। କେବଳ ତୁ ରେ ଭଗିଆ, ତୁ।
ତମ ଝିଅ ପାଠ ପଢ଼ିବ, IAS ହବ, IPS ହବ, ତମ ନାଁ ରଖିବ, ହେଲେ ଆମେ ତମର କିଏ ଦରକାର ଆସିବୁ? ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯଦି ଆମର କିଛି ହେଇଯାଏ ଦୁନିଆ କହିବ ଭଗିଆ ପୁଅକୁ ମାରିଥିଲା, ଶେଷରେ ଶ୍ୱଶୁର ବୋହୂ ଦିଟାଙ୍କୁ ବି ସେ ମାରିଦେଲା, ମାରିଦେଲା ସେ।
କିଛି କହନା ରେ ମା, ଆଉ କିଛି କହିବା ଦରକାର ନାହିଁ। ଚାଲ, ଆମେ ଏଠୁ ପଳେଇବା। ଦେଖୁଛୁ ତ ଦଦରା ବୁଢ଼ାଟା, ବାଟରେ ଯଦି କୋଉଠି ମରିଗଲି ମତେ ଫୋପାଡ଼ି ଦେବୁ, ନିଜେ ବି ଟିକେ ବିଷ ଖାଇଦେବୁ ରେ ମା।
ରୁହ ମଉସା, ରୁହ। ତମର କୁଆଡ଼େ ଯିବା ଦରକାର ନାହିଁ ମଉସା, ତମେ ଏଇ ଘରେ ରହିବ, ମୁଁ ତମକୁ ଟଙ୍କା ଦେବି।
ଆରେ ତୁ ମତେ ଟଙ୍କା ଦେବୁ?
ହଁ ମଉସା।
ସତ କହୁଛୁ?
ଦରକାର ନାହିଁ ମୋ ଝିଅର ପାଠ ପଢ଼ିବା, ଦରକାର ନାହିଁ ତାର IAS କି IPS ହବା, ହେଲେ ତମ ଘର ନିଲାମ ରହିବା ଦରକାର ମଉସା। ମୁଁ ତମକୁ ଟଙ୍କା ଦେବି। ଜାଣିଛ ମଉସା, ମୋ ବୋଉ ମତେ କହିଥିଲା, ପୁରାଣରେ ଶିବି ବୋଲି ଜଣେ ରାଜା ଥିଲେ, ଯିଏ ସାମାନ୍ୟ କପୋତକୁ ବଞ୍ଚେଇବା ପାଇଁ ଛଞ୍ଚାଣ ଆଗରେ ତାଙ୍କ ଦେହର ସବୁ ମାଂସ ଦେଇ ଦେଇଥିଲେ। ମୁଁ ତ ରଜା ନୁହଁ, ମୋ ନଖି ନାନୀ ପୁଅ ଭଗିଆ। ନିଅ ମଉସା, ଟଙ୍କା ନିଅ, ମୁଁ ତମକୁ ଟଙ୍କା ଦେବି। କାହିଁକି?
ବାରେ, ଭଗିଆ ତ ଟଙ୍କା ଦେଇଦେଲା, ଆଉ ଡେରି କାଇଁ କରୁଛୁ? ଚାଲ, ଆମେ ଘର ମୁକାଲି ଦେବା।
ଆସୁଛି। ବାପାଙ୍କୁ ଯଦି ପୋଲିସ ବାଡ଼େଇଛି ନା, ଆସିଲେ ତାର ସବୁ ହିସାବ ନେବି।
କି ହିସାବ କରିବ ଆଉ ତମେ? ଏ ଭଗିଆର ରଫ ଖାତା ତ ହିସାବ କରୁ କରୁ ସରିଗଲାଣି। ଆଉ ଜାଗା କୋଉଠୁ ଆସିବ ଯେ ହରଣ ମିଶାଣ ଫେଡ଼ାଣ ହବ? ଏବେ ବାସ୍ ଅପେକ୍ଷା, କୋଉଦିନ ଭଗିଆର ରଫ ଖାତାଟା ଚିରିକି ଟୁକୁରା ଟୁକୁରା ହବ।
ଭଗିଆ,
ମୁଁ ଏ କ'ଣ ଶୁଣିଲି? ତମେ କୁଆଡ଼େ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରେଇଦେଲ? କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ତମେ ଚୁପ୍ ହେଇ ଠିଆ ହେଲ କାହିଁକି? ମୋର ଉତ୍ତର ଦରକାର। କୁହ ଭଗିଆ, ତମେ ଯଦି ସତରେ ମୋନାକୁ ଭଲ ପାଉଥିବ, ତମକୁ ତମ ମୋନାର ନିୟମ, ତମକୁ ସତ କଥା କହିବାକୁ ହବ। କୁହ, କୋଉଠୁ ଆଣିଲେ ଏତେ ଟଙ୍କା? କିଏ ତମକୁ ଦେଲା? ଚୁପ୍ ରୁହନି।
ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମୋନା।
ତମେ?
ହଁ। ଝିଅଟା ମୋର ଆଉ ସ୍କୁଲ ଗଲାନି, ତାକୁ ବଡ଼ ସ୍କୁଲରେ ପାଠ ପଢ଼ିବି ବୋଲି ମୋର ଟଙ୍କା ଦରକାର ପଡ଼ିଲା। ହେଲେ ମୁଁ ବହୁତ ଚେଷ୍ଟା କରି ଟଙ୍କା ଯୋଗାଡ଼ କରି ପାରିଲିନି। ଭାବିଲି, ବାପ ହେଇ ଯଦି ଝିଅଟାକୁ ପାଠ ପଢ଼େଇ ପାରିବିନି, ତାହେଲେ କି ବାପ? କେବଳ ସେଇଥିପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମୋନା। ଦେଖିବୁ, ଦେଖିବୁ ମୋନା, ମୋ ଘା ଏଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢ଼ିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କାକୁ ମୋ ବାପାଙ୍କ ହାତରେ ଧରେଇ ଦେଲ।
କଣ ଆଉ କରିଥାନ୍ତି?
ଝିଅ ବଡ଼ ହେଲାନି, ଅଥଚ ଏମାନେ ତମ ପାଇଁ ଏତେ ବଡ଼ ହେଇଗଲେ, ଏତେ ମହାନ ହେଇଗଲେ ସେ। ତମେ ଭୁଲରେ ମଣିଷ ହେଇଗଲ, ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ଏଇ, ତମ ପାଖରେ ଟଙ୍କା ଥାଉ ଥାଉ ମୋ ଶ୍ୱଶୁର କଣ ପାଇଁ ବୁଢ଼ା ବୟସରେ ମାଡ଼ ଖାଇଲେ? ଏ ଘର ତ ତମର। ନଖି ନାନୀ ସେଦିନ ଘର ବୋଝକୁ ତମ ମୁଣ୍ଡ ଉପରେ ଦେଇଥିଲେ। ସବୁ ଜାଣିଶୁଣି କଣ ପାଇଁ ଚୁପ୍ ହେଇକି ବସିଥିଲ? ଓ, ତମ ଝିଅ ପାଠ ପଢିବ ନାଇଁ? ଆଉ ମୋ ଶ୍ୱଶୁର ଏଇ ବୁଢ଼ା ବୟସରେ ମାଡ଼ ଖାଇବେ? ଛେ!
ଏ ମଣିଷ ମରା, କହବେ, ଏ ଘରର ସମସ୍ତ ଦାୟିତ୍ୱ ବୁଝିବୁ ବୋଲି ତୁ ପୁରା ଚୁକ୍ତି କରିଥିଲୁ। ଏ ଘର ପାଇଁ ତିନି ତିନି ଥର ନିଲାମ ନୋଟିସ ଲାଗିଲା, ତାକୁ ଦେଖି ଶୁଣି ଚୁପ୍ ରହିଲୁ କାହିଁକି? ଟଙ୍କାକୁ ପକେଟରେ ବୁଲୁଥିଲୁ କଣ ପାଇଁ? ପକେଟରେ ପୁରେଇ ବୁଲୁଥିଲୁ। ଏ, ଇଏ ଟଙ୍କା ପାଇଁ ଆମକୁ ପୋଲିସ ବାନ୍ଧିବନି ତ? ସତ କହ, ଏ ଟଙ୍କା ତୁ ଚୋରି କରିଛୁ ନା ଟଙ୍କା ପାଇଁ ମଣିଷ ମାରିଛୁ? ସତ କହ।
ଏ ମଉସା। ନାଇଁ।
ସତ।
ଏ ମଉସା।
ମାର, ଆହୁରି ମାର। ମାଡ଼ ଖାଇବାର ତ ଭଗିଆର ଜନ୍ମ, ହେଲେ ତା ପାଇଁ କିଛି ବି ଫରକ ପଡ଼ିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା, ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ ପାଇଲା କୋଉଠୁ?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି।
କଣ କହିଲୁ?
ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢ଼ିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇ ଦେଲେ। ୟା ପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ଲାର ମାଣିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ସେ କହିଲା, ଏ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାପା, ସବୁ ତ ଶୁଣିଲ। ଭାଉଜ, ତମେ ବି ସବୁ ସତ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାଡ଼ି ବସେଇ ତାକୁ ବିଷ ପିଆଇ ଦିଅ।
ଥାଉ, ଆଉ କିଛି ବି କୁହନି ତମେ। ଭଗିଆ ଭଳି ମଣିଷକୁ ବିଷ ଦେଲେ ପୃଥିବୀର ଆୟୁଷ କମିଯିବ।
ଭାଉଜ, ସେ
ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ।
ଏଇ ଟିକେ ପୂର୍ବରୁ ତାକୁ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଥିଲା।
ନାଇଁ, ନାଇଁ ଭାଉଜ, ନାଇଁ, ସେମିତି କୁହନି।
ହେଲେ ସବୁ କଥା ଶୁଣି ସାରିବା ପରେ ମୋ ନିଜ ଉପରକୁ ମତେ ଘୃଣା ଲାଗୁଛି। ଭାଉଜ, ମୋର କୋଉ ଜନ୍ମରେ କିଛି ପୁଣ୍ୟ ଥିଲା ମୋନା, ଆଉ ସେଇଥିପାଇଁ ଏଭଳି ଦେବତା ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଏବେ ବୁଝୁଛି ମୋ ପୁଅଟା ମରିଛି ଠିକ ହେଇଛି।
ବାବା।
ତା ହେଇନଥିଲେ ଏ ଭଗିଆ ପରି ପୁଅଟିଏ ମତେ ମିଳି ନଥାନ୍ତା।
ନାଇଁ ମଉସା, ନାଇଁ।
ନାଇଁ।
ତମେ ସେମିତି କୁହନି ମଉସା।
ତୋତେ ହାତ ଯୋଡୁଛି ରେ ବାପା, ଆଜିଠୁ ତୁ ମତେ ଆଉ ମଉସା ନୁହେଁ, ବାପା ବୋଲି ଡାକିବୁ।
ଆରେ, ତୋ ମୁହଁରୁ ବାପାଟାକୁ ଶୁଣିବାକୁ ମୋର ଭାରି ଲୋଭରେ। ତୁଟା ଭୁଲରେ କେମିତି ସୁର ମହାପାତ୍ରର ପୁଅ ହେଇଗଲୁ ସିନା, ନହେଲେ ତୁଟା ମୋ ପୁଅ ହବାର ଥିଲା।
ପରହିତ ଲାଗି ଗଢ଼ା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ, ସ୍ୱାର୍ଥକୁ